ବିରାଟ କାୟ ଗୋଟେ ଖଇଙ୍ଗା ମୁଁ ଧରିଛି। ଦେଶୀ ବ୍ରଏଲର, ଚିଙ୍ଗୁଡ଼ି, ମଟନ ସବୁ କିଛି ଆପଣ ପାଇଯିବେ ଏଇଠି। ଆଉ ବିଶ୍ୱାସ କରିବେନି, ଏଇଠି ଭାଇ ଜଣେ ପୁରା ସ୍ପେଶାଲି ଅଛନ୍ତି ଥାଳିଟାକୁ ଧରିକି, ନହେଲେ ବାଢ଼ି ହେବନି। ଏଇଟା ମଟନଟା ବାହୁବଳି ଥାଳି କନସେପ୍ଟ ଓଡ଼ିଶାରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ତ ମନଟା ହେଇଛି ଆଜି ଖଇଙ୍ଗା ମାଛଟା ଟିକେ ଖାଇବା ପାଇଁ, ବେସର କି ଝୋଳ ଯାହା ଗୋଟେ ହବ, କ'ଣ ଗୋଟେ ଖାଇବା। ଏଇଠି ଯେମିତି ଦେଖିପାରୁଥିବେ, ଦେଶୀ ଚିକେନ୍ ବର୍ତ୍ତମାନ ପଡ଼ିଲା। ଦେଶୀ ଚିକେନର ବୋନ୍ରୁ ହିଁ ଆପଣ ଜାଣିଯିବେ ଏଇଟା ଦେଶୀ ଚିକେନ୍ ବୋଲି। ବ୍ରଏଲର କି ଦେଶୀ ଚିକେନ୍ ସେଇଥିରୁ ହିଁ ଡିଫରେନ୍ସିଏଟ୍ କରିଦେଇ ପାରିବେ, କିଛି କହିବା ଦରକାର ନାହିଁ। ନମସ୍କାର, ଜୟ ଜଗନ୍ନାଥ। ତ ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ମନୋଜ ଦ ନନଭେଜ୍ ୱାର୍ଲଡରେ। ଆପଣ ନିହାତି ଜାଣିଥିବେ, ମନୋଜ ଦ ନନଭେଜ୍ ୱାର୍ଲଡରେ ବର୍ତ୍ତମାନ ଚାଲିଛି ପୁରା ବାହୁବଳି ଥାଳି। ପୁରା ପ୍ଲେଟ୍ ପୁରା ଗୋଟେ ବିରାଟ କାୟ ସାଇଜ୍ର ପ୍ଲେଟ୍ ରହୁଛି, ତାର ବହୁତ ସାରା ଆଇଟମ୍ ଗୁଡ଼ା ରହୁଛି। ତା ବାଦ ଆପଣ ଯେମିତି ପଛପଟେ ଦେଖିପାରୁଥିବେ, ଲାଇଭ୍ ଫିସ୍ କାଉଣ୍ଟର ଅଛି। ଏଠି ଜଳଙ୍ଗ ଅଛି, ଏଇ ସାଇଡ଼୍ଟା ବି ଜଳଙ୍ଗ ଅଛି, ଏପଟେ ମାଗୁର ଅଛି, ଆଉ ଏଠି ଗୋଟେ ଚିଲିକା କଙ୍କଡ଼ା ଗୋଟେ ଅଛି। ଦୁଇଟା କଙ୍କଡ଼ା ଅଛି ଆକ୍ଚୁଆଲି, ସରି ଆସିଲାଣି, କାରଣ ଆମେ ଟିକେ ଲେଟ୍ରେ ଆସୁଛୁ ବୋଲି। ତାପରେ ସି ଫିସ୍ ଉପରେ ବହୁତ ସାରା ଭେରାଇଟି ଅଛି ଡିପ୍ ଫ୍ରିଜର ଯେଉଁଟା। ଚାଲନ୍ତୁ ଦେଖିବା ସବୁ ଜିନିଷ କ'ଣ କ'ଣ ସବୁ ଆଭେଲେବୁଲ୍ ଅଛି। ଆଉ ତ ଭାଇ, ଲବଷ୍ଟର ଗୁଡ଼ା ପ୍ରାଇସ୍ କେତେ କ'ଣ ଆସିଯାଉଛି?
ଆସିଯିବ 2000 ଆସିଯିବ।
ମାନେ କ'ଣ କେଜି ହିସାବରେ ନା କ'ଣ?
ହଁ, କିଲୋ।
ଗୋଟେ ଗୋଟେ ଲବଷ୍ଟର ଯାହେଲେ କେତେ କ'ଣ ଗ୍ରାମ ହେବ?
500, 600 ଗ୍ରାମ।
500-600 ଗ୍ରାମ ନା 1000 ଟଙ୍କା ଉପରେ ଯାହେଲେ ହେବ ଆଉ। ଆଚ୍ଛା, ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ବି ଲବଷ୍ଟର ଗୁଡ଼ା ସବୁ ଆଭେଲେବୁଲ୍ ଅଛି। ତାହେଲେ ଯାହେଲେ ବି କେତେ ଦିନ କ'ଣ ଫ୍ରିଜ୍ରେ ରହିଲେ ଆରାମସେ ନଷ୍ଟ ହେବନି?
ମିନିମମ୍
ମାସେ ଦେଢ଼ ମାସ। ମାସେ ଦେଢ଼ ମାସ ରହିଲେ କିଛି ଅସୁବିଧା ନାହିଁ, ତା ଉପରକୁ ଗଲେ ଟିକେ ପ୍ରୋବ୍ଲେମ୍ ଆଉ।
ଆସିଯିବ ଖଇଙ୍ଗା ଆସିବ।
ଆଚ୍ଛା, ଖଇଙ୍ଗା, ଇଲିଶି ସବୁ।
ସବୁ ଅଛି ପ୍ରତ୍ୟେକ ଭେଟି।
ଆଚ୍ଛା, କିଙ୍ଗ ଫିସ୍ ଅଛି?
କିଙ୍ଗ ଫିସ୍।
କିଙ୍ଗ ଫିସ୍ ସେଠି ଦେଖେଇଲେ।
ସେପଟେ କିଙ୍ଗ ଫିସ୍ ଗୋଟେ ଦେଖିବ ବଡ଼ଟା।
ଦେଖିପାରୁଥିବେ, ବର୍ତ୍ତମାନ ପୁରା ବିରାଟ କାୟ ଗୋଟେ ଖଇଙ୍ଗା ମୁଁ ଧରିଛି। ମାନେ ଏଇଟା ଆକ୍ଚୁଆଲି ଫ୍ରୋଜେନ୍ ହିଁ ଅଛି, କିନ୍ତୁ ଏଇଟା ଫ୍ରେଶ୍ ଥିଲେ ବି ଭଲ ଲାଗେ, କିନ୍ତୁ ଫ୍ରୋଜେନ୍ ହେଲେ ବି କିଛି ଅସୁବିଧା ନାହିଁ। ତ କାରଣ ବେଶୀ ସମୟ ତ ବଞ୍ଚିପାରିବନି, ଯେହେତୁ ସମୁଦ୍ର ମାଛ ଉପରେ ଯାଉଛି ଏ ଜିନିଷଟା। ତ ବହୁତ ଟେଷ୍ଟି ଲାଗେ। ତ ଭାବୁଛି ଆଜି ଖଇଙ୍ଗା ମାଛର ଝୋଳ ଗୋଟେ କରିବା କି ନହେଲେ ଖଇଙ୍ଗା ମାଛର ବେସର ଗୋଟେ ହେବ ଆଉ ବହୁତ ବଢ଼ିଆ ଲାଗେ ଆଜି। ଇଲିଶି ମାଛ ରହିଲା, ଆଉ ଇଲିଶି ମାଛ ବି ସାଇଜ୍ ଗୁଡ଼ା ପୁରା ବଢ଼ିଆ ଅଛି, ପୁରା ବଡ଼ ବଡ଼ ସାଇଜ୍ ଅଛି। କିନ୍ତୁ ଇଲିଶିର ମେନ୍ ପ୍ରୋବ୍ଲେମ୍ ହେଲା ମୁଁ ଖାଇପାରିବିନି, କ'ଣ କଣ୍ଟାଟା ଅଛି ଆଉ। କିନ୍ତୁ ଇଲିଶି ମାଛର ଟେଷ୍ଟଟା ପୁରା ବଢ଼ିଆ।
ଯେ ଆମର ଏବେ ଟିକେ ତ କାର୍ତ୍ତିକ ମାସ ଚାଲିଛି, ତ ସେଥିପାଇଁ ଆମେ ଆଜ୍ଞା ଟିକେ
ଆଚ୍ଛା, କାର୍ତ୍ତିକ ମାସ ସରିଲା ପରେ ଲାଇଫ୍ ଫିସ୍ ଆରମ୍ଭ ହେବ। ଲାଇଫ୍ ଫିସ୍ କ'ଣ କ'ଣ ଅଛି? ଧରା ଦଉନି। ଆରେ, ବଡ଼ ସାଇଜ୍ ପୁରା ଜଳଙ୍ଗ ଅଛି ନାଇଁ? ଏ କେତେ କ'ଣ କିଲୋ ହେବ ଯାହେଲେ ବି?
ଇଏ 2 କିଲୋ 1700 1800।
କିଲୋ 1700 1800।
ବନ୍ଦ।
ଆରେ ଆରେ, ବାପରେ। ପୁରା ଓଦା ହେଇଗଲି ମୁଁ ଭାଇ। ତ ଯେମିତି ଦେଖିପାରୁଥିବେ ଆପଣ, କଙ୍କଡ଼ା ବି ଚିଲିକାରୁ ଫ୍ରେଶ୍ କଙ୍କଡ଼ା ବି ଏଇଠି ଅଛି। ଆଉ ଏଇ କଙ୍କଡ଼ାଟାକୁ ଆପଣ ଦେଖନ୍ତୁ, ତା ଗୋଡ଼ ହାତ ପୁରା ଖୋଲା ହେଇଯାଇଛି ଏକାଥରେ, ସେ ପୁରା ରେଡ଼ି ହେଇକି ଅଛି ଆଟାକ୍ କରିବା ପାଇଁ। ଗୋଡ଼ ହାତ ଖୋଲି ହେଇଛି ପୁରା, ପୁରା ହାତ ଗୋଡ଼ ଖୋଲିକି ପୁରା ମାନେ କାମୁଡ଼ିବାକୁ ପୁରା ରେଡ଼ି ହେଇକି ଏକାଥରେ। ଆଉ କିନ୍ତୁ ଏଇ କେତେ କ'ଣ ଗ୍ରାମ ହେବ ଏଇ କଙ୍କଡ଼ାଟା ଯାହା ହେଲେ ବି?
ଇଏ ଆସିଯିବ 400 500 ଗ୍ରାମ ଭଳିଆ ଆସିଯିବ।
କିଲୋ କେତେ କ'ଣ ରହୁଛି?
କିଲୋ ଅଛି 700 750 ଏମିତି।
700 750 ଭିତରେ ରହୁଛି। ୟାଠୁ ବି ବଡ଼ ବଡ଼ ସାଇଜ୍ କଙ୍କଡ଼ା ଆସୁଥିବ।
ବଡ଼ ସାଇଜ୍ ସବୁ ଆସୁଛି କିଲେ 1200 ଏମିତି।
ମାନେ ଗୋଟାକ କିଲେ 1200 ବାଲା?
କିଲେ 1200 ଆସୁଛି।
କି ସୁନ୍ଦର! ଏଇଠି ଯେମିତି ଦେଖିପାରୁଥିବେ, ପୁରା ମାଗୁର ଗୁଡ଼ା ଅଲଗା ପ୍ରକାର ଛାଟପିଟି ହେଇଯାଉଛନ୍ତି ଏକାଥରେ। ଆଉ ନିଶଟା ବାଜିଗଲା ରକ୍ତ ବାହାରିବ ଏକାଥରେ ନା କ'ଣ? ସେଥିପାଇଁ ପୁରା କେୟାରଫୁଲି ୟାକୁ ଇଏ କରିବାକୁ ପଡ଼ିବ। ଟିକେ ବାଜିଗଲା ଯଦି ନିଶଟା, ପୁରା ଖେଳ ଶେଷ ଏଇଠି ଏକାଥରେ, ପିଚ୍ ପିଚ୍ ରକ୍ତ ବାହାରିବ। ଏ କେତେ କ'ଣ ଯାହାହେଲେ ଗ୍ରାମ ରହିବ ମାଛ ଗୁଡ଼ା?
ଇଏ 500 400 500 ଏଇଭଳିଆ ରହିବ।
400 500 ଗ୍ରାମ ଭିତରେ। କିଲୋ କେତେ କ'ଣ ଅଛି?
କିଲୋ 200 ଟଙ୍କା।
କିଲୋ 200। ଆଚ୍ଛା, ଦେଶୀ ମାଗୁରର କିଲୋ କେତେ କ'ଣ ଆସିବ?
ଦେଶୀ ମାଗୁର ନାହିଁ ତ, କିଲୋ 600 ଟଙ୍କା।
ଦେଶୀ ମାଗୁର କିଲୋ 600। ବର୍ତ୍ତମାନ ମାଛ ତ ଆପଣ ସବୁ ଦେଖିଲେ। ତ ମନଟା ହେଇଛି ଆଜି ଖଇଙ୍ଗା ମାଛଟା ଟିକେ ଖାଇବା ପାଇଁ, ବେସର କି ଝୋଳ ଯାହା ଗୋଟେ ହେବ, କ'ଣ ଗୋଟେ ଖାଇବା। ଖଇଙ୍ଗା ମାଛ ସହିତ ବାହୁବଳି ଥାଳିଟା ଖିଆ ହେବ ଆଜି। ଅଲଗା ପ୍ରକାର ଭୋକ ହେଲାଣି। ଆରମ୍ଭ କରିବା ବର୍ତ୍ତମାନ କଟାକଟି ମାଛର। ଆଉ କେତେ?
1200।
1200। ଏ କିଲୋ କେତେ କ'ଣ ରହୁଛି?
କିଲୋ ସେ 450 ଆସିବ।
450 କିଲୋ ରହୁଛି। ଆଉ ଯେମିତି ଆପଣ ଦେଖିପାରୁଥିବେ, 650 ହେଉଛି। ଭାଇ, ଟିକେ ପେଟ କାଢ଼ିବେ ଆଉ।
ହଁ।
ଯେମିତି ଦେଖିପାରୁଥିବେ, ମାଛ ବର୍ତ୍ତମାନ କଟାକଟି ହେଇକି ରେଡ଼ି। ବର୍ତ୍ତମାନ ଏବେ ରୋଷେଇ ଘରକୁ ଯିବା, ମାନେ ଲାଇଭ୍ କିଚେନ୍ ଯେଉଁ ଅଛି ଆମର ରେଷ୍ଟୁରାଣ୍ଟ, ଆପଣ ଦେଖିଥିବେ, ସେଇଠି ବର୍ତ୍ତମାନ ରୋଷେଇଟା ହେବ। ବେସର ଝୋଳ ଯାହା ବି ହେବ ଦେଖିବା। ଆଉ ସାଇଡ଼୍ରେ ଯେମିତି ଦେଖିପାରୁଥିବେ, ଏଇଠି ରହିଲା ଆମ ଏମୁ ପକ୍ଷୀ। ବହୁତ ଦିନ ପରେ ମୁଁ ଏମୁ ପକ୍ଷୀ ଦେଖିଲି, କାରଣ ପ୍ରାୟ ଏମୁ ରହୁନଥିଲା, ମାନେ ଆଉଟ୍ ଅଫ୍ ଷ୍ଟକ୍ ହେଇଯାଉଥିଲା।
ଖଇଙ୍ଗା ମାଛଟା ପୁରା ତାୱା ଫ୍ରାଏ ହେଉଛି। ଏଇଟା ଭାଇ କ'ଣ ହବ ଏବେ ମାଛଟା?
ଖଇଙ୍ଗା ମାଛ ମସଲା ହବ।
ଖଇଙ୍ଗା ମାଛ ମସଲା, ମାନେ ଯୋଉ ମୋଟା ମସଲା ବାଲା ଯୋଉ ରହିବ, ଯୋଉଟା ରୁଟି ଫୁଟି ସହିତ ଖାଇଲେ ଭଲ ଲାଗେ ଯୋଉଟା ଆଉ। ଆଚ୍ଛା, ତ ଖଇଙ୍ଗା ମାଛ ମସଲାଟା ହେଉଛି ଯୋଉଟା ଜଲ୍ଦି ଟିକେ ହେଇଯିବ, କାରଣ ଅଲରେଡ଼ି ଲେଟ୍ ହେଇଗଲାଣି ନା, ଭୋକ ବି ଆମକୁ ବହୁତ ଜୋରଦାର ହେଲାଣି। ତ ଖଇଙ୍ଗା ମାଛ ମାନେ ଖଇଙ୍ଗା ମାଛ ମସଲାଟା ହେବ। କିନ୍ତୁ ଖଇଙ୍ଗା ମାଛର ବେସରଟା ବି ବଢ଼ିଆ ଲାଗେ ଆଉ ତରକାରୀଟା ବି ବହୁତ ଭଲ ଲାଗେ ନା ଭାଇ? ବାସ୍, ଖଇଙ୍ଗା ମାଛର ଯାହା କରିବେ ବହୁତ ଭଲ ଲାଗେ। ଆପଣ ନର୍ମାଲ
ଲାଗି ମସଲାଟା ବି ବନା ହେଇଯାଇଛି।
ଆଜ୍ଞା।
ଶୁଖିଲା ଲଙ୍କା, ରସୁଣ, ଜିରା, ଗୋଟା ଜିରା, ସୋରିଷ, ଧଳା ସୋରିଷ, ଏଇ ମସଲାଟା।
ତ ସବୁ ଦେଶୀ ଜିନିଷ ପଡ଼ିଛି ଏକାଥରେ ବାଗେଇକି ପୁରା ଓଡ଼ିଆ ଷ୍ଟାଇଲ୍ ପୁରା ଖଇଙ୍ଗା ମାଛ ମସଲାଟା ହବ ଆଜି। ଆଉ ଖାଇବାଟା ପୁରା ଅଲଗା ପ୍ରକାର ଜମିଗଲା ଆଜି। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ପିଆଜ ହେରିକା ସବୁ ପଡ଼ିଲା। ପିଆଜ ଟିକେ ବ୍ରାଉନ୍ ହେଇସାରିଲା ପରେ ତାପରେ ମସଲା ଫସଲା ପଡ଼ିକି ମାଛ ସେପଟ ସାଇଡ଼୍ରେ ଭଜା ଭଜି ହେଉଛି। ତାପରେ ମାଛଟା ପଡ଼ିବ, ତାପରେ ମସଲାଟା ରେଡ଼ି ହେଇଯିବ। ତାପରେ ବାହୁବଳି ଥାଳି ଧରିକି ତା ଖଇଙ୍ଗା ମାଛ ମସଲା ଖିଆଟା ହବ ଏକାଥରେ। ଆଉ ତ ବର୍ତ୍ତମାନ ଏଇଟା ବାହୁବଳି ଥାଳିଟା ବଢ଼ା ହେଉଛି। କ'ଣ କ'ଣ ସବୁ ଆଇଟମ୍ ରହୁଛି ଆମର?
ଏଇଟା ଆଜ୍ଞା ଆମର ରହୁଛି 20 ପ୍ରକାର ଆଇଟମ୍ ରହୁଛି। ଭେଜ୍ 10, ନନଭେଜ୍ ସେପଟେ 10, ଆଉ ଶାଗ, ବଡ଼ିଚୁରା ସିଏ ମିଶି 5-6ଟା ଖଣ୍ଡେ ଅଛି।
5-6ଟା ଆଇଟମ୍ ରହୁଛି, ମାନେ ପାଖାପାଖି 30ଟା ଆଇଟମ୍।
30ଟା ଆଇଟମ୍। ଆମର 35ଟା ଆଇଟମ୍ ରହୁଛି କି 30ଟା ଆଇଟମ୍ ଦିଆଯାଉଛି।
ଆଚ୍ଛା।
ହେଲା, ଆମ ବ୍ୟାକଅପ୍ ପାଇଁ ଆଉ 4-5ଟା ରଖାହେଉଛି।
ତାହେଲେ ଆରମ୍ଭ କରିବା। ଆଉ ତ ବର୍ତ୍ତମାନ ଡାଲିଟା ଆଗ ଗଲା ବୋଧେ, ହରଡ଼ ଡାଲି।
ହରଡ଼।
ଏ କ୍ଷୀରି ପୁରା ପାଏସ ଭଳିଆ ତ ଦେଖାଯାଉଛି। ଆଉ ଇଏ ବର୍ତ୍ତମାନ ଛତୁଟା ବୋଧେ?
ନା, ଏଇଟା ଗୋଟେ ଲାଉରେ ହେଇଛି ଗୋଟେ।
ଆଚ୍ଛା, ଲାଉ। ଆଚ୍ଛା, ଏଇଟା ରହିଲା ପନିର।
ପନିର।
ମାନେ ଆପଣ ଦେଖିପାରୁଥିବେ ଥାଳିଟା କେଡ଼େ ବଡ଼ ହେଇଛି ଆଉ ପୁରା ଅଲଗା ପ୍ରକାର ସବୁ ଗିନା ଫିନା ଗୁଡ଼ା ଯେମିତି ଥୁଆ ହେଇଛି ତାଟିଆ ଗୋଟେ ଦେଖିପାରୁଥିବେ। ଏଇଟା ଛତୁଟା ବୋଧେ ଭାଇ?
ଏଇଟା ଛତୁ।
ମୁଁ ଭାବି କହିବି, ଟିକେ ଟାଇମ୍ ଦେ ମାମା ତାଙ୍କର ଯୋଉ
ଇଏ ରହିଲା ଆଳୁ ପୋଟଳ କଷା।
ଆଳୁ ପୋଟଳ।
ଇଏ ଫୁଲକୋବି, ଆଳୁ ଫୁଲକୋବି ମସଲା, ଯାହା ବି ଗୋଟେ ଝୋଳ ଟାଇପ୍ର ଆଉ।
ଆଜ୍ଞା।
ପୁରା ମୋଟା ମସଲା, ଥିକ୍ ମସଲାଟା ରହୁଛି ଏଇଟା। ଆଉ ଏଇଟା ହେଲା ଆଳୁ ଭେଣ୍ଡି ମସଲାଟା ବୋଧେ?
ଆଜ୍ଞା।
ଆପଣ ଦେଖିପାରୁଥିବେ ଭେଜରେ କେତେ ପ୍ରକାର ଆଇଟମ୍ ରହୁଛି, ମାନେ ଏଇଟା ଗୋଟେ ଲୋକ ତ ବିଲକୁଲ ବି ଖାଇପାରିବନି। ଆଉ ଗୋଟେ ଆଗକୁ ଆସି ଆରି।
ଏଇଟା ଶିମ୍ବ ଆଳୁ।
ଶିମ୍ବ ଆଳୁ।
ଶିମ୍ବ ଆଳୁ ମସଲା।
ଶିମ୍ବଟା ବହୁତ ଦିନ ପରେ ଖିଆ ହବ। ଏଇଟା କ'ଣ ରହିଲା ଭାଇ?
ଏଇଟା ଗୋଟେ ପାଣି କଖାରୁ ଗୋଟେ ହେଇଛି।
ପାଣି କଖାରୁ ତରକାରୀ।
ମୁଗ ଆଉ ପାଣି କଖାରୁ ମିଶିକି ଗୋଟେ ଆଇଟମ୍ ହେଇଛି।
ଆଜ୍ଞା। ଯୋଉ ଗୋଟା କଲରା ଯୋଉ ଆମର ଇଏ
ଗୋଟା କଲରା।
ଭିତରେ ମସଲା ଦେଇକି ଯୋଉ ଭଜାଟା।
ହଁ, ମସଲା ଦେଇକି ହେଇଛି।
ଆଜ୍ଞା।
ଏଇଟା ଶାଗ ଭଜା।
ଶାଗ ଭଜା। ଇଏ ରହିଲା ଆଳୁ ଚକଟା ତାପରେ।
ଏଇଟା ଆଳୁ ଚକଟା।
ଆଜ୍ଞା।
ଏଇଟା ବଢ଼ି ଚୁରା।
ଉଲ୍ଟା ମୁଲ୍ଟା ହୋଇକି ଥୋଇଛି।
ଏଇଟା ମୁଢ଼ି ଘାଣ୍ଟ।
ମୁଢ଼ି ଘାଣ୍ଟ ମାନେ ଏବେ ଯୋଉ ମାଛ ଚିଙ୍ଗୁଡ଼ି ସବୁ ପଡ଼ିବ।
ମାଛ ଯୋଉଟା ଆମେ କହୁଛେ ମାଛ ଘାଣ୍ଟ ବୋଲି।
ଆଜ୍ଞା।
ଏଇଟା ପୋଇ ଚିଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି।
ପୋଇ ଚିଙ୍ଗୁଡ଼ି। ଏଇଟା ଅଣ୍ଡା ମସଲା।
ଅଣ୍ଡା ମସଲା।
ଏଇଟା ଫିସ୍ କରି।
ମାଛ ତରକାରୀ ଆଉ।
ମାଛ ତରକାରୀଟା।
ଚିକେନ ଆସିଗଲା।
ଏଇଟା ବ୍ରଏଲର।
Broiler chicken.
Broiler chicken. ଏଇଟା ପ୍ରନ୍।
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ମସଲା। ଚିଙ୍ଗୁଡ଼ି ମସଲା। ଏଇଟା ଦେଶୀ ଚିକେନ।
ଆଚ୍ଛା, ଦେଶୀ, ବ୍ରଏଲର, ଚିଙ୍ଗୁଡ଼ି, ମଟନ ସବୁ କିଛି ଆପଣ ପାଇଯିବେ ଏଇଠି। ଆଉ ବିଶ୍ୱାସ କରିବେନି, ଏଇଠି ଭାଇ ଜଣେ ପୁରା ସ୍ପେଶାଲି ଅଛନ୍ତି ଥାଳିଟାକୁ ଧରିକି, ନହେଲେ ବାଢ଼ି ହବନି। ଏଇଟା ମଟନଟା ବୋଧେ?
ଏଇଟା ମଟନ।
ମତେ ପୁରା ଭୋଜି ବାଲା ଫିଲ୍ଟା ଆସୁଛି, ମାନେ ବାସ୍ନାଟା ପୁରା ଭୋଜି ବାଲା ହିଁ ଆସୁଛି ରୋଷେଇଟା ଯୋଉ ହେଇଛି। ଏଇଟା ଭାଇ?
ଏଇଟା ଚୁନା ମାଛ।
ଆଚ୍ଛା, ଚୁନା ମାଛ।
ଏଇଟା ଚୁନା ମାଛ।
ମହୁରାଳି ଯୋଉ।
ମହୁରାଳି ମାଛ।
ମହୁରାଳି ମାଛ ବେସର କି ମସଲା ଯାହା ବି ଗୋଟେ ଆଉ। ଏଇଟା?
ଏଇଟା ଶୁଖୁଆ।
ଶୁଖୁଆ ବି ରହୁଛି। ଶୁଖୁଆ ତରକାରୀ ବି ହେଇଗଲା ଏକାଥରେ। ବାସ୍, ସେ ଥାଳିର ଆପଣ ସାଇଜଟା ଦେଖନ୍ତୁ ଖାଲି।
ଏଇଟା।
ରାଇସ୍ ବି ଦି ପ୍ରକାର ରହୁଛି।
ଆଜ୍ଞା।
ଭାଇ ଭାଇ।
ଏଇଟା ପ୍ଲେନ୍ ରାଇସ୍।
ଆଜ୍ଞା।
ଏଇଟା ପଲଉ। ଏଇଟା ପୁରୀ ଗୋଟେ ରହୁଛି।
ଆରେ ଆରେ।
ପୁରୀ ଗୋଟେ, ନାନ୍ ଗୋଟେ ରହୁଛି।
ପୁରୀ, ନାନ୍, ପାମ୍ପଡ଼, ଭାତ ଦି ପ୍ରକାରର, ମାନେ ପଲାଉ ଗୋଟେ ରହୁଛି, ରାଇସ୍ ଗୋଟେ ରହୁଛି, ରସଗୋଲା ବି ଗୋଟେ ଆସିଗଲା।
ରସଗୋଲା ବି ଗୋଟେ ରହୁଛି।
ମାନେ ଖାଇଲେ ଏଇଠି ଉଠିକି ଯାଇପାରିବେନି, ଏଇଠି ହିଁ ଶୋଇବେ। ଆଉ ନେଇଛନ୍ତି
ପାମ୍ପଡ଼ ତା ଆଗରେ ଗୋଟେ ଦିଆହେଇଛି ଆଉ।
ଆପଣ ଥାଳିର ସାଇଜ୍ ବି ଦେଖିପାରୁଥିବେ, ମାନେ ମୋ ଭଳିଆ ଦିଟା ମୁଣ୍ଡ ପଶିଯିବ ଏଇ ଭିତରେ, ଥାଳି ଭିତରେ। ମାନେ ଏତେ ସାରା ଆଇଟମ୍ ସବୁ ରହୁଛି। ଆଜ୍ଞା। ତ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ବାହୁବଳି ଥାଳିଟାକୁ ଧରିଛି, ଭାଇ ସାଇଡ଼ରେ ଭାତ ଧରିଛନ୍ତି। ମୁଁ ଧରିପାରିବିନି ଏକାଥରେ, କାରଣ ପଡ଼ିଯିବ, ଗଡ଼ି ପଡ଼ିବ ଏକାଥରେ।
ବାହାରକୁ ଯାଇ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ବାହାରକୁ ବି ଆସିଗଲି ଧରିକି। ବିରାଟ କାୟ ଥାଳି, ମାନେ ଏଡ଼େ ବଡ଼ ଥାଳି ମୁଁ ଜୀବନରେ କେବେ ଦେଖିନଥିଲି, ସିରିୟସଲି କହୁଛି। ଏତେ ପ୍ରକାର ସବୁ ଆଇଟମ୍ ଆମର ରହୁଛି, ଏତେ ସାରା ଜିନିଷ ସବୁ ରହୁଛି। ଆଉ ସାଇଡ଼୍ରେ ଭାଇ ରଖିଛନ୍ତି ଆହୁରି ଅଲଗା ଅଲଗା ଆଇଟମ୍ ଗୁଡ଼ା ଅଛି। ମାନେ ପାଖାପାଖି 30ଟା ଆଇଟମ୍ ଆପଣଙ୍କୁ ନିହାତି ଭାବରେ ମିଳିଯିବ। ଆଉ ଏଇଟାକୁ 2 ଜଣ 3 ଜଣ ଆରାମସେ ଖାଇଦେବେ ନା କ'ଣ କହୁଛ? ତ ବର୍ତ୍ତମାନ ଖାଇବାଟା ଆରମ୍ଭ କରିବା। ଆମେ ତ ଉପରେ ପ୍ଲାନ୍ କରିଥିଲେ ଆଉ। ହଁ, ତ ଆପଣ ଯେମିତି ଦେଖିପାରୁଥିବେ, ବାହୁବଳି ଥାଳି ଏପଟେ ବଢ଼ା ସରିଲା। ତ ମାନେ ଆମେ ପହଞ୍ଚିଗଲୁ। ଖଇଙ୍ଗା ମାଛ ମସଲା କି ଝୋଳ ଯାହା ବି କହିପାରିବେ, ସେଟା ରେଡ଼ି ହେଇଛି। ଠିକ୍ ଠିକ୍ ମସଲା ଟିକେ ଅଛି। ଆଉ ଏଇଟା ଭାତ ସହିତ, ରୁଟି ସହିତ ଖାଇଲେ ବି ବହୁତ ବଢ଼ିଆ ଲାଗିବ। ଆଉ ବାହୁବଳି ଥାଳି ସହିତ ବି ବଢ଼ିଆ କମ୍ବିନେସନଟା ଲାଗିବ। ତ ଆମେ ଖାଇବାଟା ଆରମ୍ଭ କରିବା। ଆଉ ଥାଳି ଆମର ପ୍ରାଇସ୍ ରେଞ୍ଜଟା କେତିକିରୁ ଆରମ୍ଭ ହେଇଯାଉଛି?
ଆମର ଆଜ୍ଞା ବାହୁବଳି ଥାଳି ଅଛି 499। ତାପରେ ଅଛି 399, ତାପରେ 299, 199।
ଆଚ୍ଛା, 199ରୁ ଷ୍ଟାର୍ଟ ହେଇଯାଉଛି। ତ ଏଇଟା ହେଉଛି ଆମର 499, ମାନେ ପାଖାପାଖି 5 ଟଙ୍କା ଭିତରେ ଆପଣଙ୍କୁ ଏତେ ସାରା ଜିନିଷ ମିଳିଗଲା।
ଆଜ୍ଞା।
ଆଉ ଏଇଟାକୁ ଆରାମସେ 2-3 ଜଣ ଖାଇପାରିବେ।
ଆର ଖାଇପାରିବେ।
ଆଉ ଯେଉଁ 199 ରହୁଛି, ଏଇଟା ଜଣଙ୍କ ପାଇଁ ହେଇଥିବ?
ଆଜ୍ଞା, ଜଣଙ୍କ ପାଇଁ।
ଆଚ୍ଛା, ତାପରେ ଲୋକଙ୍କର କୋଉଟା କୋଉଟା ବେଶୀ ଡିମାଣ୍ଡ ରହୁଛି, କୋଉ
ଡିମାଣ୍ଡ ଆଜ୍ଞା ବାହୁବଳି ଥାଳି ପାଇଁ ବେଶୀ ଡିମାଣ୍ଡ ରହୁଛି। ବାହୁବଳି କାରଣ ଆମର 30ଟା ଆଇଟମ୍ ରହୁଛି। ଲୋକ ସବୁ 30 ପ୍ରକାର ଆଇଟମ୍ ପାଉଛନ୍ତି, ସେଥିପାଇଁ ଲୋକଙ୍କର ବାହୁବଳି ଥାଳି ବେଶୀ ଆମର ଯାଉଛି।
ଆଜ୍ଞା, ବାହୁବଳି ଥାଳି ବାଦେ ଆଉ ଲୋକମାନେ ଯଦି ଚାହିଁବେ, ମାଛ ଫାଛ ଧରା ଧରି କରିକି ବି ଚିକେନ୍ ଫିକେନ୍ ଆଣିକି ଲାଇଭ୍ ରୋଷେଇ କରି
ହଁ, ଆମର ଲାଇଭ୍ କିଚେନ୍ ଅଛି, ସେମାନେ ଖାଇ
ସବୁ ମାନେ ଦେଶୀ ଜିନିଷ ଆଉ ଶୁଖୁଆଠୁ ଆରମ୍ଭ କରିକି ଦେଶୀ ଚିକେନଠୁ ଆରମ୍ଭ କରି ମଟନ୍ ଯାଏ ସବୁ ଆଭେଲେବୁଲ୍ ଅଛି। ପୋଇ ବି ପାଇବେ, ମାନେ ଭେଜ୍ରେ ପୋଇ, ପନିର, ଛତୁ ସବୁ ପାଇବେ। ଲାଉଠୁ ଆରମ୍ଭ କରି ସବୁ ଜିନିଷ ପାଇବେ। ଏଇଟା ଭାରି ଦେଖି ଖୁସି ଲାଗିଲା।
ତ ଯେମିତି ଦେଖିପାରୁଥିବେ, ଭାଇ ବର୍ତ୍ତମାନ ଟିକେ ଏକ୍ସଟ୍ରା ରାଇସ୍କୁ ଆଉ ମାଛଟା ବି ଧରିକି ଆସିଲେ ହେରି। Thank you so much ଭାଇ। ତ ଏଇଠି ଆମର ଭାତ ରହିଲା, ପୁଲାଉ ରହିଲା, ପାମ୍ପଡ଼ ରହିଲା, ତା ବାଦେ ନାନ୍ ରହିଲା, ପୁରୀ ରହିଲା, ଖଇଙ୍ଗା ମାଛ ମସଲା ରହିଲା। ଆଉ ଏଇଠି ସବୁ ଆଇଟମ୍ ଗୁଡ଼ା ଆଉ ଥରେ କହିକି ବିଲକୁଲ ବି ଲମ୍ବା କରିବିନି, କାରଣ ଭାଇ ଅଲରେଡ଼ି ବହୁତ ଭଲସେ ଏକ୍ସପ୍ଲେନ୍ କରିଦେଇଛନ୍ତି ଆମର ଯାହା ଯାହା ସବୁ ଆଇଟମ୍ ଗୁଡ଼ା ଅଛି। ମାନେ ଭେଜ୍ରୁ ପାଖାପାଖି ଭେଜ୍ରୁ 10ଟା ଆଇଟମ୍ ରହୁଛି, ନନ୍ ଭେଜ୍ରୁ 10ଟା ଆଇଟମ୍ ରହୁଛି, ତା ସହିତ ଭଜା ଭଜି, ସାଲାଡ଼, ମିଠା ଫିଠା ସବୁ ମିଶେଇକି ଆଉ ପାଖାପାଖି ସେଇ 10ଟା ଆଇଟମ୍ ହେଉଛି। ମାନେ 499ରେ ଆପଣଙ୍କୁ 30ଟା ଆଇଟମ୍ ମିଳୁଛି। ଆଉ ଏତେ ସାରା ଜିନିଷ ଯେଉଁ ଥାଳି ଆପଣ ଦେଖନ୍ତୁ, ମୁଁ ଆଉ କିଛି କହିବିନି, ଥାଳି ହିସାବରେ ଜିନିଷ ସବୁ ଥୁଆ ହେଇଛି। ତ ସେଇ ହିସାବରେ ଏମିତି ଯିଏ ଖାଇବାକୁ ଆସିବ, ସେଇ ହିସାବରେ ଯଦି ଖାଇପାରୁଥିବ ଆସିବ, ନହେଲେ ନାହିଁ ପଇସା ବି ୱେଷ୍ଟ ହେବ, ଖାଇବା ବି ୱେଷ୍ଟ ହେବ। ଯଦି ଆସୁଛନ୍ତି 2-3 ଜଣ ଆସନ୍ତୁ, ଆରାମସେ ଖାଇକି ଯିବେ। ଆଉ ତ ବର୍ତ୍ତମାନ ବେଶୀ ବକବକ ହେବାନି, ଖାଇବାଟା ଷ୍ଟାର୍ଟ କରିବା। ଫାର୍ଷ୍ଟ ପନିରରୁ ଷ୍ଟାର୍ଟ କରିବା। ଆଉ ତ ପନିର ଟିକେ ପକାଇଦେବା ଆମ ପୁଲାଉ ଉପରେ। ଫାର୍ଷ୍ଟ ବାଇଟ୍ଟା ନେଲି, ଗ୍ରୀନ୍ ପିସ୍କୁ ସୁଇଟ୍ କର୍ନ ପଡ଼ିଛି ପୁଲାଉରେ। ଆଉ ପନିର ସହିତ ପୁଲାଉ କମ୍ବିନେସନ୍ଟା ପୁରା ବୋବାଲ ଲାଗିଲା, କାରଣ ପନିର ସହିତ ପୁଲାଉଟା ହିଁ ମୋତେ ବେଷ୍ଟ ଲାଗେ ବୋଲି ଫାର୍ଷ୍ଟ ସେଥିପାଇଁ ପୁଲାଉଟା ନେଲି। ବର୍ତ୍ତମାନ ଗୋଟେ ଗୋଟେ ଆଇଟମ୍ ଟିକେ ଟିକେ ପକେଇକି ରାଇସ୍ ଉପରେ ହେଲା, ପୁଲାଉ ଉପରେ ହେଲା, ପୁରୀରେ ହେଲା, ନାନ୍ ହେଲା, ଟିକେ ଟିକେ ଚାଖିବା। ଆଉ ତ ଏବେ ଚାଖିବା ମଟନ୍ଟା। ତ ମଟନ୍ର ପିସେସ୍ ଆପଣ ଦେଖିପାରୁଥିବେ, ପୁରା ବଢ଼ିଆ ବଢ଼ିଆ ପିସ୍ ଗୁଡ଼ା ଅଛି, ପୁରା ମସ୍ତ ସାଇଜ୍ ସାଇଜ୍ ପିସ୍ ଅଛି। ମଟନ୍ ଗ୍ରେଭି ତ ଟିକେ ମୋଟା ଅଛି, ଝୋଳ ନାହିଁ, ମସଲା ବାଲା ଅଛି। ଟିକେ ଗ୍ରେଭିଟା ପକେଇଲି ମୁଁ ପୁଲାଉରେ, ଏଠି ଗୋଳା ହେଲା। କ'ଣ ଲାଗିଲା ଆମ ପୁରା ବୋବାଲ, ପୁରା ବୋବାଲ ଲାଗିଲା ମଟନ୍ଟା। ପୁରା ପିସେସ୍ ଗୁଡ଼ା ପୁରା ଟେଣ୍ଡର ହେଇଯାଇଛି ଆଉ ବିଲକୁଲ ବି ରାଗ ନାହିଁ। ମାନେ ମୁଁ ଟିକେ କମ୍ ସ୍ପାଇସି ଖାଏ, ତ ସେଥିପାଇଁ ମୋତେ ବହୁତ ବଢ଼ିଆ ଲାଗୁଛି। ଆଉ ଯେଉଁମାନଙ୍କୁ ରାଗ ଟିକେ ପସନ୍ଦ, ମେନ୍ ହେଲା ରାଗ ନ ଖାଇଲେ ବି ଦେହ ପାଇଁ ଟିକେ ଭଲ। ବେଶୀ ସ୍ପାଇସି ନାହିଁ, ଯେତିକି ଯାହା ଯେମିତି ରହିବା କଥା ସେଇ ହିସାବରେ ପରିମାଣଟା ଅଛି। ଆଉ ବହୁତ ବୋବାଲ ଲାଗିଲା। ଆଉ ତ ଏତେ ସାରା ଆଇଟମ୍ ଅଛି, ଗୋଟେ ଗୋଟେ କହି କହିଲେ ସେ ରାତି ପାଇଯିବ ଏକାଥରେ। ଯୋଉଟା ଯୋଉଟା ମୋ ଫେଭରେଟ୍ ଆଇଟମ୍, ଗୋଟେ ଗୋଟେ ମୁଁ ଆଟାକ୍ କରିବି, କରି ଚାଲିଥିବି ତା ଦେହରେ। ଆଉ ଦେଶୀ ଚିକେନ୍ ବର୍ତ୍ତମାନ ପଡ଼ିଲା। ଦେଶୀ ଚିକେନ୍ ଆପଣ ଦେଖିପାରୁଥିବେ, ଦେଶୀ ଚିକେନ୍ର ବୋନ୍ରୁ ହିଁ ଆପଣ ଜାଣିଯିବେ ଏଇଟା ଦେଶୀ ଚିକେନ୍ ବୋଲି। ବ୍ରଏଲର କି ଦେଶୀ ଚିକେନ୍ ସେଇଥିରୁ ହିଁ ଡିଫରେନ୍ସିଏଟ୍ କରିଦେଇ ପାରିବେ, କିଛି କହିବା ଦରକାର ନାହିଁ। ମାଛ ଘଣ୍ଟ ଖୋଜିବାକୁ ମୋତେ ଟିକେ ଟାଇମ୍ ଲାଗିଗଲା। ଭାଇ ସାଇଡ଼୍ରେ ଥିଲେ ବୋଲି ମୋତେ କହିଥିଲେ ଏଇ ସାଇଡ଼୍ରେ ଥୁଆ ହେଇଛି ବୋଲି, ପାଉନଥିଲି। ତ ମାଛ ଘଣ୍ଟ ବି ଟିକେ ଆସିଲା, ଗୋଳା ହେଇଗଲା। ଗାଁ ଗାଁ ଭୋଜି ଘାଣ୍ଟ। ଗୋଟେ ଜିନିଷ ଦେଖିକି ବହୁତ ଖୁସି ଲାଗିଲା ଯେ ବାହୁବଳି ଥାଳିଟା କ'ଣ ନା, ପ୍ରାୟ ବାହୁବଳି ଥାଳି କନସେପ୍ଟ ଆକ୍ଚୁଆଲି ବାହାରେ ବି ଚାଲିଛି, ଆପଣ ନିହାତି ଭାବରେ ଦେଖିଥିବେ, କିନ୍ତୁ ଓଡ଼ିଶାରେ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଦେଖିକି ଗୋଟେ ଜିନିଷ ବେଶୀ ଖୁସି ଲାଗିଲା ଯେ କିନ୍ତୁ ଓଡ଼ିଆ ଜିନିଷ ଗୁଡ଼ା ବି ଅଛି ଆମର, ମାନେ ଆଳୁ ପୋଟଳ କଷା ହଉ, ତାପରେ ଆମର ଶୁଖୁଆର ଗୋଟେ ତରକାରୀ ହେଲା, ମହୁରାଳି ମାଛ ବେସର କି ମହୁରାଳି ମାଛ ମସଲା ଯେଉଁ ଗୋଟେ ଥିଲା ଆପଣ ଦେଖିଥିବେ, ତାପରେ ଆମର ମାଛ ଘାଣ୍ଟ ହେଲା, ଶାଗ ଭଜା ହେଲା, ତାପରେ ଯେଉଁ କଲରା ଗୋଟେ ଥିଲା, ମୁଁ କଲରାଟା ପାଉନି, କୁହାଗଲା କଲରାଟା ଖାଇସାରିଲିଣି ବୋଧେ ନା ସାଇଡ଼୍ରେ କୋଉଠି ଥିଲା, ଚଳିବ, କଲରାଟା ମୁଁ ଖାଇସାରିଲିଣି। ତ କଲରା ଗୋଟେ ଭଜା ଥିଲା, ଗୋଟେ ଆଳୁ ଚକଟା ହେଲା, ଆହୁରି ବହୁତ ସାରା ଜିନିଷ ଅଛି। ମାନେ ଓଡ଼ିଆ ଟାଇପ୍ର ଯେଉଁ ଖାଦ୍ୟ ଗୁଡ଼ା ଯେଉଁଟା ରହିଲା ଆମର, ଏଇ ଜିନିଷଟା ଦେଖି ମୋତେ ବହୁତ ଖୁସି ଲାଗିଲା। ତ ଆପଣ ନିହାତି ଭାବରେ ଆସନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ଖାଇବାଟା ବର୍ତ୍ତମାନ ସରିଲା। ଆଉ ଓଭରଅଲ୍ ଏକ୍ସପିରିଏନ୍ସ ଯଦି କହିବି, ବହୁତ ବଢ଼ିଆ ରହିଲା। ମାନେ ଏତେ ସାରା ଜିନିଷ ପୁଣି ଏଡ଼େ ବିରାଟ ବଡ଼ ଥାଳିରେ, ମାନେ ଲିଟରାଲି କହୁଛି, ଖାଇ ଖାଇ ମୁଁ ହାଲିଆ ହେଇଗଲି। ବହୁତ ଭଲ ରହିଲା ଏକ୍ସପିରିଏନ୍ସଟା। ଆପଣ ନିହାତି ଭାବରେ ଆସନ୍ତୁ, ଗୋଟେ ଥର ଟ୍ରାଏ କରନ୍ତୁ, ଆପଣଙ୍କୁ ବହୁତ ଭଲ ଲାଗିବ। ମେନଲି ମୋତେ ସ୍ପେଶାଲି ଭଲ ଲାଗିଲା ମଟନଟା ଭଲ ଲାଗିଲା, ଚିଙ୍ଗୁଡ଼ିଟା ଭଲ ଲାଗିଲା, ତାପରେ ଆମର ଦେଶୀ ଚିକେନ୍ ଯେଉଁ ଥିଲା ସେଇଟା ବି ଭଲ ଲାଗିଲା, ତା ଶୁଖୁଆ ହେଲା, ଆଉ ତା ବାଦେ ମେନ୍ ଯେଉଁ ଆମେ ତିଆରି କରିଥିଲୁ ଆମର ଖଇଙ୍ଗା ମାଛ ମସଲା, ସେଇଟା ପୁରା ବୋବାଲ ଥିଲା। ତ ନିହାତି ଭାବରେ ଆସନ୍ତୁ, ଟ୍ରାଏ କରନ୍ତୁ, ବହୁତ ଭଲ ଲାଗିବ। ତ ସେବେ ଯାଏଁ ରହୁଛି, ନମସ୍କାର, ଜୟ ଜଗନ୍ନାଥ।